ଭିଡ଼ିଓଟିରେ ଜିଓଗ୍ରାଫିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ଆଲୋଚନା କରିବା, ଯେଉଁ କ୍ୱେଶ୍ଚନ୍ ଗୁଡ଼ାକି ଆପଣମାନଙ୍କର ଆଗାମୀ ଏକ୍ଜାମ୍ମାନଙ୍କ ପାଇଁ ବହୁତ ଉପଯୋଗୀ ରହିବ। ଆଜିର ପ୍ରଥମ କ୍ୱେଶ୍ଚନ୍ଟି ହେଉଛି, The hot desert of the world are generally found near. ପୃଥିବୀର ସବୁଠୁ ଉତ୍ତପ୍ତ ମରୁଭୂମି କେଉଁ ଅଞ୍ଚଳରେ ଦେଖିବାକୁ ମିଳିଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, the equator ବା ବିଷୁବବୃତ୍ତ ଅଞ୍ଚଳରେ। The Llanos and Campos of South America are example of. Llanos and Campos south ଆମେରିକାର ଏ ଦୁଇଟି କାହାର ଉଦାହରଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ସାଭାନା ରିଜିଅନ୍ସ ବା ସାଭାନା ଅଞ୍ଚଳ। The highest annual precipitation occurs in. ନିମ୍ନଲିଖିତ ଅଞ୍ଚଳମାନଙ୍କ ମଧ୍ୟରେ କେଉଁଠାରେ ସର୍ବାଧିକ ବେଶୀ ବୃଷ୍ଟିପାତ ହେଇଥାଏ ବା ସର୍ବାଧିକ ବୃଷ୍ଟିପାତ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି option D, Amazon basin. Which of the following countries is rich in oil? ନିମ୍ନଲିଖିତ ଦେଶମାନଙ୍କ ମଧ୍ୟରୁ କେଉଁ ଦେଶରେ ଅଧିକା ତେଲ ରହିଛି? ଏହାର ସଠିକ୍ ଉତ୍ତରଟି ହେଉଛି option A, Indonesia. Which of the following is the main ore for aluminium? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଥିରୁ ବା କେଉଁ ଖଣିଜ ପଥରରୁ ଆଲୁମିନିୟମକୁ ବାହାର କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି option B, bauxite. Where are rare plantless forest found? ନିମ୍ନଲିଖିତ ଅଞ୍ଚଳମାନଙ୍କ ମଧ୍ୟରୁ କେଉଁ ଅଞ୍ଚଳରେ ବିରଳ ବୃକ୍ଷହୀନ ଅରଣ୍ୟ ବା ଜଙ୍ଗଲ ଦେଖିବାକୁ ମିଳେ? ଏହାର ସଠିକ୍ ଉତ୍ତରଟି ହେଉଛି option B, tundra. What is the most important edible crop of Australia? ନିମ୍ନଲିଖିତମାନଙ୍କ ମଧ୍ୟରୁ ଅଷ୍ଟ୍ରେଲିଆରେ ବହୁଳ ମାତ୍ରାରେ କ'ଣ ଚାଷ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ହ୍ୱିଟ୍। ହ୍ୱିଟ୍ ଅର୍ଥାତ୍ ଗହମ। Precipitation in the form of a mixture of rain and snow is called. ବର୍ଷା ଏବଂ ହିମସ୍ଖଳନ, ବର୍ଷା ବା ଛୋଟ ଛୋଟ ଯେଉଁଟା ଆମେ କହୁଛେ କୁଆପଥର କିମ୍ବା ବରଫ ଗୁଣ୍ଡର ବୃଷ୍ଟିପାତ ବା ମିଶିକି ରହିବ, ବର୍ଷା ପ୍ଲସ୍ ସ୍ନୋ, ସ୍ନୋ ଅର୍ଥାତ୍ ଆମେ ଯାହାକୁ କହୁଛେ ହିମସ୍ଖଳନ, ଏପରି ବୃଷ୍ଟିପାତକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ସ୍ଲିଟ୍ ବା ଯାହାକୁ ଆମେ ତୁଷାରପାତ ବୋଲି କହିଥାଉ। Cork is chiefly produced in. ନିମ୍ନଲିଖିତ ଦେଶମାନଙ୍କ ମଧ୍ୟରୁ କେଉଁଠି କର୍କ ବହୁଳ ମାତ୍ରାରେ ଉତ୍ପାଦନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, କାଡିଜ୍, ସ୍ପେନ୍। ସ୍ପେନ୍ର କାଡିଜରେ କର୍କ ବହୁଳ ମାତ୍ରାରେ ଉତ୍ପାଦନ କରାହୁଏ। The biggest producer of rice is. ଧାନ ଉତ୍ପାଦନ କେଉଁ ଦେଶରେ ସର୍ବାଧିକ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି option C, China. The biggest producer of uranium in the world is. ପୃଥିବୀରେ ସର୍ବାଧିକ ୟୁରାନିୟମ କେଉଁଠି ଉତ୍ପାଦନ ହୁଏ? ଏହାର ସଠିକ୍ ଉତ୍ତରଟି ହେଉଛି option C, USA. The leading producer of bought variety of diamond in the world is. Boat ବା ଯାହାକୁ ଗୋଟେ ପ୍ରକାରର ହୀରା ପ୍ରସ୍ତୁତ କରିବାରେ ପୃଥିବୀର ଅଗ୍ରଣୀ ଦେଶ କିଏ ଅଛି ବା ସବୁଠୁ ଆଗରେ କିଏ ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି option B, Zaire. Which of the following is fastest growing tree? ନିମ୍ନଲିଖିତ ଗଛମାନଙ୍କ ମଧ୍ୟରୁ ବା ବୃକ୍ଷମାନଙ୍କ ମଧ୍ୟରୁ କେଉଁ ବୃକ୍ଷଟି ବହୁତ ଜଲ୍ଦି ଗ୍ରୋ ହେଇଥାଏ ବା ବଢ଼ିଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି option C, Eucalyptus. Which of the following forest is resistance to cyclones? ନିମ୍ନଲିଖିତ ଜଙ୍ଗଲମାନଙ୍କ ମଧ୍ୟରୁ କେଉଁ ଜଙ୍ଗଲ ଘୂର୍ଣ୍ଣିବାତ୍ୟାକୁ ଅଟକେଇବାରେ ସହାୟକ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି option B, mangrove forest. Mangrove forest ଅର୍ଥାତ୍ ଝଙ୍କାଳିଆ ବୁଦା ଜାତୀୟ ଜଙ୍ଗଲ। The largest quantities of bauxite is found in. କେଉଁ ଅଞ୍ଚଳରେ ବହୁଳ ମାତ୍ରାରେ ବକ୍ସାଇଟ୍ ମିଳିଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଟ୍ରପିକାଲ ଲାଟିଚ୍ୟୁଡ୍ ବା କ୍ରାନ୍ତୀୟ ଅଞ୍ଚଳରେ।
Thank you friends watching this video. ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଏହାର 200 ପ୍ଲସ୍ର କ୍ୱେଶ୍ଚନ୍ ଆପଣଙ୍କୁ ନୋଟ୍ କରିବାର ଅଛି, ଭଲ ଭାବରେ ଷ୍ଟଡି କରିବାର ଅଛି ଏବଂ ଆଗାମୀ ଏକ୍ଜାମ୍ମାନଙ୍କ ପାଇଁ ଭଲ ଭାବରେ ପ୍ରସ୍ତୁତ କରିବାର ଅଛି, ତେବେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି। ସେଥିରୁ ଯାଇ କ୍ଲିକ୍ କରିକି ଆପଣ ସବୁ କ୍ୱେଶ୍ଚନ୍କୁ ନୋଟ୍ କରିପାରିବେ।